ହେ ଭଗବାନ, ଏମିତି ବିଘ୍ନ କ'ଣ ପାଇଁ କରୁଛ?
ଏ ରାସ୍ତାରେ କାଚ କୋଉଠୁ ଆସିଲା?
ଦେଖିକି ଶୁଣ, ତମେ ଟିକେ ରେଷ୍ଟ ନେଇଯାଅ।
ନାଇଁ ମଧୁ, ରେଷ୍ଟ ନେବା ପାଇଁ ଆମ ପାଖରେ ଜମା ବି ଟାଇମ୍ ନାହିଁ। ଆମକୁ ଯେମିତି ବି ହେଲେ ଏ କାଉଡ଼ି ଯାତ୍ରା ପୂରଣ କରିବା ପାଇଁ ପଡ଼ିବ। ଜେଜେମାଙ୍କ ଦେହ ଭଲ ହେବା ପାଇଁ ଆଉ ତୁମର ଆଶା ବିଶ୍ୱାସ ପାଇଁ ମୁଁ ଯେମିତି ବି ହେଲେ କାଉଡ଼ି ଯାତ୍ରାକୁ ପୂରଣ କରିବି। ଚାଲ।
ଦାଦା, ଏଠି ଧର, ମୁଁ ଭାଇ ପାଖକୁ ଯାଏ।
ॐ त्र्यम्बकं यजामहे सुगन्धिं पुष्टि।
ପାର୍ବତୀ ପତି ପାର କରେଗା, କୈଳାସପତି ପାର କରେଗା, କୈଳାସପତି ପାର କରେଗା, ଜଟାଧାରୀ ପାର କରେଗା, ତ୍ରିଶୂଳଧାରୀ ପାର କରେଗା।
यमामृतात्।
ରୁହନ୍ତୁ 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 ରୁହନ୍ତୁ, ଆପଣମାନେ ଏପଟେ ଯାଆନ୍ତୁନି।
ହେଲେ କ'ଣ ପାଇଁ?
ଏଇଟା ଜଙ୍ଗଲିଆ ରାସ୍ତା, ଆପଣମାନଙ୍କୁ ଜନ୍ତୁ ଜନ୍ତୁ ଆକ୍ରମଣ କରିପାରନ୍ତି।
ତାହେଲେ କ'ଣ କରିବା?
ଆପଣମାନେ ଗୋଟେ କାମ କରନ୍ତୁ, ଏଇ ପାଖରେ ଗୋଟେ କାଉଡ଼ିଆ ଯାତ୍ରୀମାନଙ୍କ ପାଇଁ ଆମେ ଆଶ୍ରୟସ୍ଥଳୀ ଖୋଲିଛୁ। ଆପଣମାନେ ସେଇଠି ଆଶ୍ରୟ ନିଅନ୍ତୁ, କାଲି ସକାଳେ ଚାଲିଯିବେ।
ହଁ ହଁ, ଠିକ ଅଛି ଭାଇ। ଏ ଚାଲ ଯିବା, ଚାଲ ରହିଯିବା ରାତିଟା, ଚାଲ ଭାଇ।
ତମକୁ ବେଶୀ କଷ୍ଟ ହେଉଛି କି?
ସେତେ ନୁହଁ, I think ସକାଳୁ ଏକଦମ ଠିକ୍ ହେଇଯିବ। ବାଇ ଦ ୱେ, ତମର କଷ୍ଟ ହେଉଛି କି? ମାନେ ତମକୁ ବେଶୀ କଷ୍ଟ ହେଉନି ତ?
ତମେ ମୋଟେ ଚିନ୍ତା କରନି, ମୁଁ ଠିକ୍ ଅଛି। ପାଣି। ପାଣି।
ସମସ୍ତେ ଶୁଣନ୍ତୁ, କାଉଡ଼ିଆ ଯାତ୍ରୀମାନଙ୍କ ପାଇଁ ଆମର ଏଠି ସବୁ ବ୍ୟବସ୍ଥା ରହିଛି। ଆପଣମାନେ ଚାହିଁଲେ ବି ରୋଷେଇ କରି ଖାଇପାରିବେ।
ଆରେ ବାह, ବହୁତ ବଢ଼ିଆ କଥା ତ। ହେଲେ ରୋଷେଇ କିଏ କରିବ?
ମୁଁ ରୋଷେଇ କରିବି ବାବା।
ହେଲେ ମଧୁ, ତମେ ରୋଷେଇ କେମିତି କରିବ? ତମ ଦେହ ତ।
ମୁଁ ପୁରା ଠିକ୍ ଅଛି, ତମେ ଜମା ବି ଟେନସନ୍ ନିଅନି।
ଆମେ ସମସ୍ତେ ତମ ସହିତ ଅଛୁ, ମିଶିକି ରୋଷେଇ କରିବା।
ବହୁତ ବଢ଼ିଆ, ଚାଲନ୍ତୁ ତାହେଲେ।
ମଧୁ, ମୁଁ ବି ତମକୁ ହେଲ୍ପ କରିବି, ଚାଲ।
ନାଇଁ ଖୁଡ଼ି, ଆପଣ ଥକି ଯାଇଥିବେ, ରେଷ୍ଟ କରନ୍ତୁ।
ତମେ ବି ତ ଥକି ଯାଇଛ ନା?
ନା ଖୁଡ଼ି, ଆପଣ ମୋ ଶାଶୁ ମା ଆଉ ମୁଁ ଆପଣଙ୍କ ବୋହୂ, ସେଥିପାଇଁ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ମଧୁ, ମୁଁ ବୁଢ଼ୀ ନୁହେଁ ଯେ ତମେ ମୋତେ କହୁଛ।
ଆପଣ ବୁଢ଼ୀ ନୁହନ୍ତି, କିନ୍ତୁ ବୟସରେ ତ ଆମମାନଙ୍କଠୁ ବଡ଼ ନା। ଆପଣ ରେଷ୍ଟ କରନ୍ତୁ, ମୁଁ ସବୁ କରିଦେବି।
ହଉ ଠିକ୍ ଅଛି, ଯଦି କିଛି ହେଲ୍ପ ଦରକାର ପଡ଼େ ତାହେଲେ କହିବ।
ହଉ ଯାଅ, ମୁଁ ବି ତୁମକୁ ସାହାଯ୍ୟ କରିବି, ଚାଲ।
ମୁଁ ଉଠେଇ ପାରୁନି, ବହୁତ ଜୋର ପେନ୍ ହେଉଛି, ଅଣ୍ଟା ବି ପେନ୍ ହେଉଛି।
ମୋର ବି ରେ।
ମଧୁ, ମୁଁ କିଛି ହେଲ୍ପ କରିବି କି?
ନା ନା, କିଛି ହେଲ୍ପ କରିବା ଦରକାର ନାହିଁ, ମୁଁ ମ୍ୟାନେଜ୍ କରିଦେବି। ତମେ ଯାଇକି ରେଷ୍ଟ ନିଅ। କହିଲି ନା, ଯାଇକି ରେଷ୍ଟ ନିଅ।
ଓକେ ବାବା।
ଏତେ ସବୁ ହେଇଗଲା ପରେ ବି ମଧୁର ଏ କାଉଡ଼ି ଯାତ୍ରାକୁ ମୁଁ ଅଧାରେ ଅଟକେଇ ପାରିଲି। ଏପର୍ଯ୍ୟନ୍ତ ଯାହା ବି କିଛି କରିଛି, କିଛି ବି ସଫଳ ହଉନି। ଆଉ ସେପଟେ ଖୁଡ଼ି ବି ପେପର ଖୋଜିକି ପାଇନାହାନ୍ତି। ସିତୁ, ଆମ ପାଖେ ନା ସମୟ ବହୁତ କମ୍ ଅଛି। ସେପଟେ ଖୁଡ଼ି ପେପର ଖୋଜିକି ପାଇବା ଭିତରେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଏ ମଧୁକୁ ଅଟକେଇବାକୁ ପଡ଼ିବ।
ହେଲେ ଏବେ ଆଉ ଆମେ କ'ଣ କରିପାରିବା କହିଲୁ?
ଦେଖ, ଆଜି ରାତିରେ ମୁଁ କ'ଣ କରୁଛି। ମଧୁର ଏ କାଉଡ଼ି ଯାତ୍ରା କେମିତି ପୁରା ହବ ସେଟା ମୁଁ ବି ଦେଖିବି।
ରୂପାଲି, ମୁଁ ସିନା ଏଇଠି ଅଛି, କିନ୍ତୁ ମୋ ମନଟା ଜେଜେମାଙ୍କ ପାଖରେ ଅଛି। ତାଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। କେଜାଣି ସେ କେଉଁ ଅବସ୍ଥାରେ ଥିବେ। ଭଗବାନ କରନ୍ତୁ ତାଙ୍କର କିଛି ବି କ୍ଷତି ନ ହଉ।
କିଛି ହବନି ମଧୁ, ତୁ ଜମା ଟେନସନ୍ ନେନି।
ମୁଁ ଜାଣିଛି ଜଗା ଭାଇ ତାଙ୍କର କିଛି ବି କ୍ଷତି ହେବାକୁ ଦବନି, କିନ୍ତୁ କେଜାଣି କେମିତି ଗୋଟେ ଡର ଲାଗୁଛି।
ଭାଉଜ, ମୁଁ ବି ବାବାଙ୍କୁ ଦାଦାଙ୍କ ସହ କଥା ହେଉଥିବାର ଶୁଣିଲି। ସେ କହୁଥିଲେ ଜେଜେମାଙ୍କ କଣ୍ଡିସନ କୁଆଡ଼େ ବହୁତ ଖରାପ ଅଛି।
ଜଗା ଭାଇ, ଆମ କାଉଡ଼ି ଯାତ୍ରା ଯେମିତି ସଫଳ ହଉ ଆଉ ଜେଜେମା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଯାତ୍ରା ମୋଟେ ସଫଳ ହବନି ମଧୁ, ଭାରତୀ ସଫଳ ହବାକୁ ବି ଦବନି।
କ'ଣ ହେଲା? କାଇଁ ଭିଡ଼ିକି ଆଇଲ?
ଶୁଣ, ଗୋଟେ ସାପଟେ ନେଇକି ଆସ।
କ'ଣ ସାପ?
ଘର ଲୋକମାନେ ଶୋଇବା ଆଗରୁ କୋଉଠୁ ନା କୋଉଠୁ ଗୋଟେ ସାପଟେ ଯୋଗାଡ଼ କରିକି ଆଣ।
କ'ଣ କହୁଛ ବୁଝିପାରୁଛ ଟି? ହଁ, ସେଟାକୁ ଫଳ କି ପରିବା ନୁହଁ ଯେ ତାକୁ ଦୋକାନରୁ ଉଠେଇ ଆଣିବି। ମୁଣ୍ଡ କାମ କରୁନି ବୋଧେ ତମର।
ତମକୁ କ'ଣ ସବୁ କଥା ଖୋଲିକି କହିବାକୁ ପଡ଼ିବ?
ହଁ।
ଏଇଟା କୋଉ ସହର ନୁହଁ, ଏଇଟା ହେଲା ଜଙ୍ଗଲୀ ଗାଁଟା। ଆଉ ଏଇଠି ନିଶ୍ଚିନ୍ତ ଭାବରେ ଗୋଟେ ସାପୁଆ କାଳିଟେ ରହୁଥିବ। ତମେ ତା ପାଖକୁ ଯାଅ ଆଉ ତା ପାଖକୁ ଯାଇ ଗୋଟେ ସାପଟେ କିଣିକି ଆଣ।
ମାନସଙ୍କ ମେସେଜ, ତମେ ବହୁତ ଥକି ଯାଇଛ, ଶୀଘ୍ର ଶୋଇପଡ଼। ତମେ ବି ତ ଥକି ଯାଇଛ, ଶୋଇପଡ଼। Good night.
ଘରଟା ଯାକ ସବୁ ଖୋଜି।
ସାନ ବୋଉ।
ଆଜ୍ଞା ଭାଇ, କୁହନ୍ତୁ।
ଆଜି ରାତି ଖାଇବାଟା ଠିକ ସମୟରେ ମିଳିବ ନା ମୁଁ ଅନ୍ୟ ବ୍ୟବସ୍ଥା କରିବି?
ଖାଇବା ତ ରନ୍ଧା ହେଇକି ଥୁଆ ହେଇଛି, ଆପଣ ତ ଆପଣଙ୍କ କାମରେ ଲାଗିଥିଲେ, ମୁଁ ଆଉ କ'ଣ କରିଥାନ୍ତି ଯେ?
ଏ ଘରେ ରାନ୍ଧିବା ଛଡ଼ା ମୋର କ'ଣ ଅନ୍ୟ କିଛି କାମ ନାହିଁ?
ମୁଁ ଜାଣିଥିଲି ତମ ବୋହୂଠୁ ତମ ଏମିତି ମୁହଁରେ ଓଲଟା ଜବାବ ଦେବା ଶିଖିବ, ଆଉ ଶିଖିଗଲଣି ଆଉ ଭଲ ଭଲ।
ଭାଇ, ଆପଣ ଭୁଲ ବୁଝୁଛନ୍ତି, ମୁଁ ଓଲଟେଇକି ଜବାବ ଦେଇନି ବା। ମୁଁ ତ ଖାଲି ଏତିକି କହିଲି ଆପଣ ଆପଣଙ୍କ କାମରେ ବ୍ୟସ୍ତ ଥିଲେ, ରନ୍ଧା ତ ସରିଥିଲା, ସେଇଥିପାଇଁ ମୁଁ ଅଲଗା କାମ କରୁଥିଲି। ହଉ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଖାଇବା ବାଢ଼ି ଦଉଛି, ଆପଣ ବସନ୍ତୁ।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ମଧୁ, ମଧୁ, ତମେ ସେଇଠି ହବ, ଜମା ବି ହବନି।
जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षण।
ରୁହ ମଧୁ, ମୁଁ ତମ ପାଖକୁ ଯାଉଛି।
ନାଇଁ ନାଇଁ, ତମେ ମୋ ପାଖକୁ ଆସନି, ତମେ ସେଇଠି ହିଁ ରୁହ, ନହେଲେ ଏ ସାପ ତମକୁ ଛୋଟ ମାରିଦବ।
ମଧୁ, ତମେ ଏମିତି କୁହନି, ପ୍ଲିଜ ତମେ ଚୁପ୍ ରୁହ।
ପ୍ଲିଜ ପ୍ଲିଜ, ତମେ ମୋ ପାଖକୁ ଆସନି। ମୁଁ କହିଲି ନା, ମୋର କିଛି ବି ହବନି, ତମେ ମୋଟେ ଡରନି, ସେଇଠି ଛିଡ଼ା ହୁଅ।
ମଧୁ, ତମେ ଏଇ ଟାଇମରେ ମତେ ନ ଡରିବା ପାଇଁ କହୁଛ, କେମିତି ମୁଁ ଡରିବିନି କହିଲ? ତମେ ସେଇଠି ଚୁପଚାପ ଠିଆ ହୁଅ, ହଲନି।
ଶ୍ରେୟସ, ଯା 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 ଯା, ବାଡ଼ି ନେଇକି ଆ, ବାଡ଼ି ନେଇକି ଆ ଜଲ୍ଦି।
ହଁ ଦାଦା।
ମଧୁ, ତମେ ଜମା ବ୍ୟସ୍ତ ହୁଅ ନା, ସେ ବାଡ଼ି ନେଇକି ଆସ, ସାପକୁ ମାରିଦବା।
ନାଇଁ ଦାଦା, ସେମିତି ଭୁଲ କରନ୍ତୁନି, ୟାଙ୍କୁ କେହି ବି ମାରିବେନି।
ମଧୁ, ତମେ ଇଏ କ'ଣ କହୁଛ? ସେ ତମକୁ କାମୁଡ଼ି ଦବ। ଏଇ ଟାଇମରେ ଏମିତି ଦୟାଳୁ ହବା କିଛି ବି ଦରକାର ନାହିଁ।
ପ୍ଲିଜ ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମଧୁ, ଶୀଘ୍ର ତମେ ସେଠୁ ଚାଲିଯାଅ, ସେଠୁ ଜାଗା ଛାଡ଼ ମଧୁ।
ନାଇଁ, ଏ ସାପ ମୋର କିଛି ବି କରିବନି, କାହିଁକି ନା ଏ ସାପ ହଉଛନ୍ତି ସାକ୍ଷାତ ମହାଦେବଙ୍କ ସ୍ୱରୂପ। ଆମେ ମହାଦେବଙ୍କ ପୂଜା ପାଇଁ କାଉଡ଼ି ଯାତ୍ରାରେ ବାହାରିଛୁ, ଆଉ ସାକ୍ଷାତ କୈଳାସନାଥ ନିଜେ ଆସି ଆମକୁ ଦର୍ଶନ ଦେଇଛନ୍ତି। ୟା ମାନେ ଆମ ଯାତ୍ରା ନିଶ୍ଚୟ ସଫଳ ହେବ।
ଭାରି ବଡ଼ ଭକ୍ତଟା ତ, ୟାକୁ ଶଙ୍କର ମହାଦେବ ଦର୍ଶନ ଦଉଛନ୍ତି। ଆରେ ସେ ଶଙ୍କର ମହାଦେବ ନୁହଁ, ତୋ ଯମଦେବ।
ଭଗବାନ ବିନା କାରଣରେ କେବେ କଣ କାହାର କ୍ଷତି କରିବେ? ନୁହଁ ନା, ସେଥିପାଇଁ କେହି ବି ଏ ସାପକୁ ମାରିବେନି।
ମଧୁ ଠିକ କଥା କହିଛନ୍ତି, ସ୍ୱୟଂ ମହାଦେବ ଏଠିକି ଆସିଛନ୍ତି,
ତାଙ୍କୁ ମାରିବାଟା ଉଚିତ ନୁହେଁ।
Madhu, good morning.
Good morning.
ଭାଇ, ତୁ ରୂପାଲି ଦିଦିଙ୍କୁ କୋଉଠି ଦେଖିଛୁ କି?
କାଇଁ, କ'ଣ ହେଇଛି? ଥିବେ, ଏଇଠି କୋଉଠି ଥିବେ।
ନା ଭାଇ, ସମସ୍ତେ ରେଡି ହେଇସାରିଲେଣି ଏଠୁ ବାହାରିକି ଯିବା ପାଇଁ, ହେଲେ ତାଙ୍କୁ ମୁଁ କୋଉଠି ବି ପାଉନି।
ସକାଳୁ ସକାଳୁ ରୂପାଲି କୁଆଡ଼େ ଚାଲିଗଲା? ରୁହ, ମୁଁ ଦେଖିକି ଆସୁଛି। ରୂପାଲି!
କ'ଣ ହେଲା, କ'ଣ ହେଲା?
ବାବା, ଶ୍ରୁତି କହୁଥିଲେ ରୂପାଲି ଏଇଠି କୋଉଠି ଦେଖାଯାଉନି। ସକାଳୁ ସକାଳୁ କୁଆଡ଼େ ଚାଲିଗଲା କେଜାଣି।
ଆରେ ହଁ, ମୁଁ ବି ତ ତାକୁ ସକାଳୁ ଦେଖୁନି କୋଉଠି।
ରୂପାଲି କୁଆଡ଼େ ଯାଇଛି? ଆମେ ବା ବାହାରିବା, ସେ କ'ଣ ଜାଣିନି ନା କ'ଣ?
ଆରେ ସମୟ ନଷ୍ଟ କରନି କଥା ହେଇକିରି, ଯାଅ ସମସ୍ତେ ଯାଇକି ଦେଖ କୁଆଡ଼େ ଗଲା ସିଏ। ହଁ, ଯାଅ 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 ଦେଖ।
ହଁ ବାବା। ରୂପାଲି, ରୂପାଲି, ରୂପାଲି
ରୂପାଲି ଦିଦି,
Rupali, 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 relax, relax, relax. ମୁଁ ଶ୍ରେୟସ, ତମେ ଏଇଠି ଶୋଇଛ? ଲେଟ୍ ହେଲାଣି, ଚାଲ ଆସ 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 ଆସ। ଭାଉଜ, ତମ ସାଙ୍ଗ ମିଳିଗଲେ।
ହେଇ ହେଇଠି ରୂପାଲି।
ରୂପାଲି, ତୁ କୋଉଠି ଥିଲୁ?
ଭାଉଜ, ସେଇଠି ଶୋଇ ପଡ଼ିଥିଲେ।
ଏତେ ବାଟ ଚାଲିଲାଣି ନା ପିଲାଟା, ଥକି ଯାଇଥିବ, ଛାଡ଼। ତମେ ଶୀଘ୍ର ରେଡ଼ି ହେଇଗଲ।
ରୂପାଲି, ତୁ ବି ନା, ଆମକୁ କାଉଡ଼ି ଯାତ୍ରାରେ ବାହାରିବାର ଅଛି, ଆଉ ତୁ ରେଡି ବି ହେଇନୁ।
ସରି ମଧୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ଘରର କାଗଜପତ୍ର ମତେ କୋଉଠୁ ବି ମିଳିଲାନି, ଆଉ ସେପଟେ ସେମାନେ ମହାଦେବଙ୍କ ଉପରେ ଜଳ ଢାଳିକି ଘରକୁ ଫେରି ଆସିବେ। କଣ କରିବି, କଣ କରିବି, କଣ କରିବି ଲୋ ମା?
Har Har Mahadev, Har Har Mahadev, Har Har Mahadev, Har Har Mahadev.
Hello ମା, କୁହ।
ମାନସ, ମାନସ।
ମା, କ'ଣ କହିଲ ମା? ହଁ।
ମନରେ ମୋ ଛାତି, ମୋ ଛାତି ଭିତରଟା କଣ ହେଇଯାଉଛି ବାବା, ମତେ ଭାରି କଷ୍ଟ ହଉଛି। ମୁଁ ଯେମିତି ଏବେ ମରିଯିବି, ମୋ ପ୍ରାଣ ଛାଡ଼ିଯିବ।
ମା, ତମେ ଇଏ କ'ଣ କହୁଛ?
ମୋର ବୋଧେ ଜେଜେମାଙ୍କ ଭଳିଆ ସେ ଛାତି ବେମାରୀଟା ବାହାରି ପଡ଼ିଛି ନା କଣ? ଧନ, ଧନ, ମୁଁ କଷ୍ଟ ସମ୍ଭାଳି ପାରୁନି। ମୁଁ କଣ କରିବି? ତୁ ଟିକେ ମୋ ପାଖକୁ ଚାଲିଆ ବାବା, ନହେଲେ ମୁଁ ତତେ ଆଉ ଦେଖିପାରିବିନି ରେ।
ମା, ପ୍ଲିଜ୍ ତମେ ଏମିତି କୁହନି। ମା, ତମେ ଗୋଟେ କାମ କର, ତମେ ନା ଟିକେ ଆରାମ କର।
କେମିତି ଆରାମ କରିବି ବାବା, କେମିତି ଆରାମ କରିବି? ମତେ ଏମିତି କଷ୍ଟ କେବେ ବି ଲାଗିନଥିଲା ବାବା। ଲାଗୁଛି ଲାଗୁଛି ଯେମିତି ମୋ ଜୀବନ ଆଜି ଚାଲିଯିବ।
ହୋ ମା, ତମେ କ'ଣ ପାଇଁ ଏମିତି କହୁଛ କହିଲ? ତମର କିଛି ବି ହବନି। ହ୍ୟାଲୋ ହ୍ୟାଲୋ ମା, ହ୍ୟାଲୋ।